ଆଉ ପ୍ରଥମ କଥା ହେଲା, ଆଜି 10:30ରେ ବିଧାନସଭାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେଇ କର୍ମଚାରୀମାନଙ୍କୁ ଆମେ ଆସନ୍ତା 18 ତାରିଖରୁ ଯେଉଁ ବିଧାନସଭା ଆରମ୍ଭ ହେଉଛି, ସେଇ ବିଧାନସଭାରେ ପ୍ରାକ୍ଟିକାଲି ପେପରଲେସ୍ ବିଧାନସଭା କରିବାକୁ ଯାଉଛୁ। ଆମର ଯେଉଁ ଆପ୍ଲିକେସନ୍ ଅଛି ନେଭା, ସେଇ ନେଭା ଜରିଆରେ ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ, ସାରା ଭାରତ ପାଇଁ, ସାରା ଦେଶ ପାଇଁ, ସାରା ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଆପଣଙ୍କର ବିଧାନସଭାର ହେବା ପ୍ରତ୍ୟେକ ପ୍ରୋସିଡ଼ିଂଠୁ ଆରମ୍ଭ କରି ମାନ୍ୟବର ରାଜ୍ୟପାଳଙ୍କର ଭାଷଣ, budget, CAG report, economic survey, ଇଏ ସମସ୍ତ ଜିନିଷ ଆମେ ନେଭା ଜରିଆରେ ଆପଣଙ୍କ ପାଖରେ ପ୍ରକାଶ କରିକି ପଠାଇବୁ। ଆପଣ କାହା ଦାଣ୍ଡକୁ ଯିବା ଦରକାର ନାହିଁ, କାହା ପାଖକୁ ଯିବା ଦରକାର ନାହିଁ। ଆପଣଙ୍କ ନିଜ ନିଜ ମୋବାଇଲରେ ନେଭାକୁ ଡାଉନଲୋଡ଼୍ କରି କରିଦେବେ।
ଏ ସାର୍, କୋଶ୍ଚିନ୍ ଆନ୍ସର୍ ବି ଆସିବ ଆମର ତାରକା?
ଅନଷ୍ଟାର କୋଶ୍ଚିନ୍ ଆସିବ, ଷ୍ଟାର କୋଶ୍ଚିନ୍ ସରିଲା ପରେ ଆସିବ, ସବମିସନ୍ ଆସିବ, ସବୁ ଆସିବ। ଇଏ ସମସ୍ତ ଜିନିଷ ଆମେ ଆମର ନେଭା ଜରିଆରେ ପବ୍ଲିକ୍ ଡୋମେନ୍କୁ ଆସିବୁ। ମାନ୍ୟବର ବିଧାୟକମାନେ ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟ୍ରେନିଂ ଆରମ୍ଭ ହୋଇନାହିଁ, ଏହି ବିଧାନସଭା ସରୁ ସରୁ ସେମାନଙ୍କ ଟ୍ରେନିଂ ଆରମ୍ଭ ହେବ। ଆସନ୍ତା ବିଧାନସଭା ବେଳକୁ, ଏଇ ବିଧାନସଭାରେ ସେମାନଙ୍କୁ ହାର୍ଡ଼ ପେପର ଦିଆଯିବ, କିନ୍ତୁ ଆସନ୍ତା ବିଧାନସଭାରେ ସେମାନଙ୍କୁ ହାର୍ଡ଼ ପେପର ଦିଆଯିବ ନାହିଁ। They have to go through computer, iPad ଏବଂ ପ୍ରତ୍ୟେକ ବିଧାୟକମାନଙ୍କୁ ସେ ଉପରେ ଆମର ଟ୍ରେନିଂ ଦିଆଯିବ। ଆଗରୁ କମ୍ପ୍ୟୁଟର ଦିଆସରିଛି, ଆଇପ୍ୟାଡ଼୍ ମଧ୍ୟ ଦିଆସରିଛି। ସେଥିପାଇଁ ହାଇ ସ୍ପିଡ଼ ଇଣ୍ଟରନେଟ୍ ମଧ୍ୟ ବିଧାନସଭାରେ ଫିକ୍ସିଂ ସରିଛି, ସେଇ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଲା ନମ୍ବର ୱାନ୍। ସେଇଥିପାଇଁ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ, ପରଫେକ୍ଟ କରିବା ପାଇଁ, 18 ୱାର୍କଆଉଟ୍ କରିବା ପାଇଁ ଦିଲ୍ଲୀଠାରୁ ଦୁଇ ଜଣ ସିନିୟର ଅଫିସର ଆଜି ଆସିଛନ୍ତି, ଯେଉଁମାନେ IT ସେକ୍ଟରରେ କାମ କରନ୍ତି। ଆଜି ଏହି ବୈଠକରେ ମଧ୍ୟ ଓଡ଼ିଶା ସରକାରଙ୍କର IT department, ଓକାକ୍ ଏବଂ କେନ୍ଦ୍ର ସରକାରଙ୍କ NIC, ତାର ଅଫିସରମାନେ ମଧ୍ୟ ସବୁ ଆସିଛନ୍ତି, ସମସ୍ତେ ଅଛନ୍ତି। ବର୍ତ୍ତମାନ ଟ୍ରେନିଂ ଷ୍ଟାର୍ଟ ହେବ। ଟ୍ରେନିଂ ଆଜି ଦିନ ତମାମ ଚାଲିବ, ଆସନ୍ତା ଦିନ ତମାମ ଚାଲିବ। ଆଉ ସେମାନେ ଏକ ଟ୍ରେନିଂ ନେଇକରି କାମ କରିବେ। ଆଉ କୌଣସି ଲୋକ ବିନା ନେଭାରେ କୌଣସି ଇନଫର୍ମେସନ୍ ପାଇବେ ନାହିଁ।
ସାର୍, ଆଜିଠୁ ବି ମଧ୍ୟ ବିଧାନସଭା ପାଇଁ କରୋନା ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି, ସକାଳ 8:30ରୁ ଚାଲିବ।
ମୁଁ ଆପଣଙ୍କୁ କହିଥିଲି ଆଗରୁ, ଯେହେତୁ ବର୍ତ୍ତମାନ ମଧ୍ୟ କରୋନା ପ୍ରିଭେଲ୍ କରିଛି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତେଣୁ ଆଜିଠାରୁ କୋଭିଡ଼ ଟେଷ୍ଟ ଆରମ୍ଭ ହୋଇଗଲା। ଆଜି ସକାଳ 7:30ରୁ ଏଇ ଟେଷ୍ଟ ଆରମ୍ଭ ହୋଇଗଲା ଏବଂ ବିଧାୟକମାନେ ସବୁ ଟେଷ୍ଟ ଦେଇସାରିଲେଣି। ମୁଁ ମଧ୍ୟ ମୋର ଟେଷ୍ଟ କରିସାରିଲିଣି। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପଳେଇ ଆସିବ। ଯେଉଁମାନଙ୍କ ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବ ସେମାନେ ଆସିପାରିବେନି।